ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସମୟ ହେଲାଣି ବର୍ତ୍ତମାନ ସନ୍ଧ୍ୟାର 7ଟା, ମଙ୍ଗଳବାର। ତ ଏଇଟା ମୁଁ ମଙ୍ଗଳବାର ଦିନ ମାଛ ଆପଣମାନଙ୍କୁ ଦେଖାଉଛି। କ'ଣ ନା ଚୁନା ମାଛ। ଜାଣିଥିବେ ତ ଏବେ ସିଜନ୍ ଚାଲିଲାଣି, ଏଇ ଚୁନା ମାଛ ମାନେ ଦେଶୀ ମାଛ ଆରାମସେ ମିଳିଯିବ। ଆଉ ମାର୍କେଟରେ ସବୁବେଳେ ମିଳୁଛି, ବଟ୍ ଏଗୁଡ଼ା ପୁରା ପିଓର ଦେଶୀ। ତ ମିଳିଲା ବୋଲି ନେଇ ଆସିଲି 80 ଟଙ୍କାରେ, ପୁଣି କେଜି 80 ଟଙ୍କାରେ। କେତେ ବଢ଼ିଆ କଥା କହିଲେ। ତ ମଙ୍ଗଳବାର ତ ଖାଇବା ହେବନି ସାଙ୍ଗମାନେ, ସେଥିପାଇଁ ଭାବିଲି ଯେ ତାକୁ ଭଲସେ ଧୋଇ ଧାଇକି ଭାଜିକି ରଖିନେବି, କାଲି ତାକୁ ମାଛ ତରକାରୀ ବନେଇବି। ଆଉ ସେଥିପାଇଁ ମୁଁ ଏଥିରେ ମାନେ ଭଲସେ ତାକୁ ବାଛବୁଛି କରିଦେଇକି ଲୁଣ ହଳଦୀ ଗୋଳେଇ ଦେଲି ବଢ଼ିଆ ସେ। ଏଠି କଡ଼େଇ ବସେଇ ତେଲ ଗରମ କରିନେଇଛି, ତାପରେ ୟାକୁ ଏବେ ଭାଜିଦେବି। ଆଉ ଏଇଠି ମୋତେ ଏଇ ମାଛ ସବୁ ସାରା ସାଙ୍ଗମାନେ ଭାଜିବା ପାଇଁ ଟୋଟାଲ୍ 3 ଥର ଲାଗିଥିଲା, କାରଣ କଡ଼େଇ ଛୋଟ ହେଇଯାଉଥିଲା। ଆଉ ଏଇ ମାଛ ଭାଜିବେ ମାନେ ଟିକେ ବହୁତ ସାରା ତେଲ ଦରକାର, ଆଉ ଟିକେ କେୟାରଫୁଲି ଭାଜିବାକୁ ପଡ଼ିବ, କାରଣ ବହୁତ ଛୋଟ ମାଛ ନା, କେତେବେଳେ ବି ଭାଙ୍ଗିଯିବ, ତାର କିଛି ଠିକଣା ନାହିଁ। ତ ଏଠି ମୁଁ ବଢ଼ିଆ ଆରାମସେ ପୁରା ଟାଇମ୍ ନେଇକି ବଢ଼ିଆ ସେ ଭାଜି ଦେଇଥିଲି ଶାଗ ସାରା। ଇଏ ମୋର ରହିଗଲା ସାଙ୍ଗମାନେ, କାଲି ସକାଳକୁ ମୁଁ ଆକୁ ୟୁଜ୍ କରିବି ନିହାତି। ତ ଦେଖିପାରୁଥିବେ ଆପଣମାନେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଦେଖିଥିଲେ ଆପଣମାନେ କ'ଣ ନା ମାଛ ଯେଉଁ ଭାଜିକି ରଖିଥିଲି ମୁଁ। ତ ସକାଳ ହେଇଗଲାଣି, ତ ମୋତେ ରୋଷେଇ ତ ନିହାତି କରିବାକୁ ପଡ଼ିବ। ଜାଣିଥିବେ ତ ବାବୁ ଅଫିସ୍ ଯାଉଛନ୍ତି, ସେଥିପାଇଁ ମୁଁ ଏଠି ବ୍ୟାଟର୍ ବନେଇ ନେଉଛି, ମାନେ ସୋରିଷ ବାଟଣଟା, ଧଳା ସୋରିଷ, କଳା ସୋରିଷ, ଅଦା, ରସୁଣ ଦେଇକି ମୁଁ ଭଲସେ ପେଷ୍ଟ ବନେଇ ନେଇଛି। ସେଇ କଡ଼େଇରେ ହିଁ ମୁଁ ମାଛଟାକୁ କରିନେବି। ଏଠି ମୁଁ ତାକୁ ବସେଇ ଦେଇଛି, ଗରମ କରିଦେଇଛି, ଦେଖିପାରୁଥିବେ। ଆଉ ଏଠି ପୁରା ଅଧାରୁ ଅଧିକ ମାଛ ମୁଁ ପକେଇ ନେଇଛି, ଅଳ୍ପ ଟିକେ ରଖି ନେଉଛି ଭଜା, କାଳେ କିଏ ଖାଇବା ପାଇଁ ଭଲ ପାଇବେ। ତ ତାକୁ ପକେଇ ଦେଇକି ଗରମ ହେଲା ପରେ ମୁଁ ଏଠି ସୋରିଷଟା ଯେଉଁ ବାଟିଲି ତାକୁ ପକେଇ ନେଇଛି। ଆଉ ସାଙ୍ଗମାନେ, କି ଟେଷ୍ଟ ଏ ମାଛ, ବଢ଼ିଆ ଲାଗେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେମିତି ଥରେ କରନ୍ତୁ ନା, ଦେଖିପାରିବେ ମାନେ କେମିତି ଟେଷ୍ଟ ଲାଗୁଛି। ତ ଏଠି ସବୁ ପକେଇଲା ପରେ ସୋରିଷ ଜଷ୍ଟ ଖାଲି ଗୋଟେ ମିନିଟ୍ ଭାଜିଦେଲି। ଭାଜିଲା ପରେ ମୁଁ ଏଠି ପକେଇ ନେଇଛି କ'ଣ ନା ଆବଶ୍ୟକ ଯେତିକି ଦେଇଦେଲି ପାଣି, କାରଣ ଏଇଟାକୁ ଝୋଳ କରିବାର ନାହିଁ, ଜୁଗଜୁଗା ଟାଇପ୍ର କରିବାର ଅଛି। ତ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ନେଲି। ଏଠି ଦେଖନ୍ତୁ, ଆର ମେନ୍ ଜିନିଷ ହେଉଛି କାନ୍ଧିଆ। ଏଇ ଦେଶୀ ମାଛକୁ କାନ୍ଧିଆ ଦେଇକି କରିବେ, ତାର ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ତ ସେଇଥିପାଇଁ ମୁଁ କ'ଣ କଲି ନା ତାକୁ ସେପଟେ ପାଣିଟା ଫୁଟିବା ଭିତରେ ଏଠି ମୁଁ କାନ୍ଧିଆ, ମୁଁ ଏଠି ଦୁଇଟା କାନ୍ଧିଆ ନେଇଛି, ତାକୁ ଭଲସେ ଚିପୁଡ଼ି ଦେଲି, ତା ମଞ୍ଜି ଗୁଡ଼ା କାଢ଼ି ନେଉଛି। ହଁ, କେୟାରଫୁଲି ମଞ୍ଜି ଗୁଡ଼ା କାଢ଼ିଦେବେ ଯେ, ନହେଲେ ପୁଣି ସେଠୁ ମଞ୍ଜି ଗୁଡ଼ା ଖାଇବେ, ପିତା ପିତା ଲାଗିବ। ତ ଦେଖିପାରୁଥିବେ ଏଇ ଷ୍ଟେଜ୍ରେ ମୁଁ ଏବେ ସିଏ ଯେତେବେଳେ ଫୁଟି ଯାଇଛି, ଦେଖିପାରୁଥିବେ ପୁରା ଠିକ୍ ହେଇଗଲାଣି। ମୁଁ ଏବେ ଏଇଠି ପକେଇ ନେଇଛି, ମୋର ବନିଗଲା ଚୁନା ମାଛ ବେସର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଟିକେ ପୂର୍ବରୁ ଦେଖିଲେ କ'ଣ ନା ମୋର ଚୁନା ମାଛ ଏମିତି କାଲିଠୁ ଯେଉଁଟା ଆସିଥିଲା, ଯାହାକି ମଙ୍ଗଳବାର ଥିଲା ତ ମୁଁ କରିବିନି, ତ ସେଟାକୁ ଭାଜି ଭୁଜି କରି ରଖିଦେଇଥିଲି। ଆଜି ସକାଳୁ ମାଛଟା ବି, ଚୁନା ମାଛଟା ପୁରା କାନ୍ଧିଆ ଫାନ୍ଧିଆ ଦେଇକି ବଢ଼ିଆ ସେ ବାଗେଇକି କରିଦେଇଛି। ତାପରେ ସନ୍ତୁଳା ଟିକେ କରିଥିଲି ଆଉ ବାବୁଙ୍କୁ ରୁଟି ଦେଇଦେଲି, ସେ ଟିଫିନ୍ ନେଇକି ପଳେଇଛନ୍ତି। ଟାଇମ୍ ଆସିକି ପାଖାପାଖି ହେଲାଣି 1। ତ ଭାରି ଇଚ୍ଛା ହେଲା କ'ଣ ନା ଫ୍ରିଜ୍ରେ ବହୁତ ଦିନ ହେଲାଣି ରହିଯାଇଥିଲା କ'ଣ ନା ବନ୍ଧାକୋବି, ମାନେ ପତ୍ରକୋବି। ତ ମୁଁ ଭାରି ଇଚ୍ଛା ହେଉଥିଲା ଟିକେ ମାଛ ମୁଣ୍ଡ ଫୁଣ୍ଡ ପକେଇକି ତାକୁ ଟିକେ ବଢ଼ିଆ ସେ ବନ୍ଧାକୋବି ଛିଞ୍ଚଡ଼ା କରିବା ପାଇଁ। ଗୋଟେ ଆଉ ପେସେନ୍ସ ନାହିଁ, ଭୋକ ବି ମୋତେ ପ୍ରବଳ ହେଲାଣି, ଆଉ ସେଥିପାଇଁ ଆଉ ଇଚ୍ଛା ବି ନାହିଁ ମାନେ କିଛି କରିବା ପାଇଁ, ମାନେ ବନେଇବା ପାଇଁ। ତ ବାସ୍ ଖାଲି ମାଛ ଯାଉଛି ଟିକେ, ଭାତଟା ଏବେ ହେଇଗଲାଣି, ମୁଁ ଯାଉଛି ଖାଇବି ଭାତ। ମୁଁ ଏବେ ଖାଇସାରିବି, ଇଭିନିଂରେ ସେ ମାଛ ମୁଣ୍ଡ ଛିଞ୍ଚଡ଼ାଟା, ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ାଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଗ ଫାଷ୍ଟ ମୁଁ ଖାଇଦିଏ, ଆଉ ନହେଲେ ଚାଲିବନି କିଛି ବି। ତ ତାକୁ ଆଗ ଖାଇଦେବି, ଆପଣମାନଙ୍କ ସହିତ ଇଭିନିଂରେ ସେଟାକୁ ସେୟାର କରିବି। ତ ଚାଲନ୍ତୁ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି, ପୁରା ପାଖାପାଖି 2 ମାସ ପାଖାପାଖି ହେବ ମୁଁ କାହିଁକି ଏତେ ଭଲସେ ଟଚ୍ରେ ରହିପାରୁନଥିଲି ଆଉ କ'ଣ ସବୁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଯେ କ'ଣ ପାଇଁ ମୁଁ ରହିପାରୁନଥିଲି ଟଚ୍ରେ, କାହିଁ ଭିଡ଼ିଓ ମୋର ଆସୁନଥିଲା। ତ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଠିକ୍ ଅଛି। ଆଉ ଭିଡ଼ିଓ ମାନେ ଆଉ ବେଶୀ କିଛି ନ କହିକି ମାଛଟା ଭାଜିଦେବି, ଭାତ ଟିକେ ଖାଇଦେବି, ରିଲାକ୍ସ ହେଲା ପରେ ଆପଣମାନଙ୍କ ସହିତ ବସିକି ତାପରେ ସବୁ କଥାବାର୍ତ୍ତା ହେବି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଆଗ ମାଛଟା ଭାଜି ଦେଉଛି।
ଯିବା ଯିବା, ଭୋକ ପ୍ରବଳ ହେଲାଣି। ହଁ, ଆଜି ଆସିଥିଲା କ'ଣ ନା ଆଗ ପଟକୁ, ମାନେ ରାସ୍ତା ଉପରକୁ ଚୁଡ଼ି, ତ ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ଦେଖନ୍ତୁ, ମୋତେ କମେଣ୍ଟ କରି କହି କେମିତି ଲାଗୁଛି ତ ଚୁଡ଼ିଟା ଦେଖିପାରୁଥିବେ ନା? ଦେଖନ୍ତୁ, ଦେଖେଇ ଦେଉଛି ଭଲସେ। ଭଲ ଲାଗୁଛି ନା? ମୋତେ ତ ଭଲ ଲାଗିଲା। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଆଗ ଭାଜି ଭୁଜିକି ଖାଇସାରେ, ତାପରେ କଥା ହେଉଛି। ତ ସାଙ୍ଗମାନେ, ଇଏ ରହିଲା ମୋର ଚୁନା ମାଛର ବେସର ଦେଖିଥିଲେ, ଆଉ ସନ୍ତୁଳା କରିଥିଲି, ବାବୁଙ୍କୁ ଦେଇଦେଇଛି, ଆଉ ଟିକେ ଜଷ୍ଟ ମୋ ପାଇଁ ରଖିଛି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମାଛ ନେଇ ଆସିଛି, ପୁରା ବଡ଼ ବଡ଼ ଭାକୁର ମୁଣ୍ଡ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି ଭାକୁର ମୁଣ୍ଡ, ତା ସହିତ ଏତିକି ସାରା ମାଛ। ତାକୁ ପକେଇକି ଆଜି ଗୋଟେ ରାତିରେ ଗୋଟେ ବଢ଼ିଆ ଘାଣ୍ଟଟା କରିବି। ଆଉ ତ ଚାଲନ୍ତୁ, ମୁଁ ଆଗ 2 ପିସ୍ ଭାଜି ନେଉଛି ଏବେ ଭାତ ଖାଇବା ପାଇଁ, ବୁଝିପାରିଲେ? ତ ଏପଟେ କଡ଼େଇ ବସେଇକି ତେଲ ଗରମ କରିନେଇଛି, ଭାତ ବି ମୋର ଏପଟରେ ବସିଯାଇଛି। ତ ବାସ୍, ମୁଁ ଏବେ ବର୍ତ୍ତମାନ ଖାଇବା ପାଇଁ 2 ପିସ୍ ଏଠି ଭାଜି ନେଉଛି। ଆଉ ଇଏ ହେଇଗଲା ପରେ ଆଉ ଏତିକି ସାରା ଫ୍ରିଜରେ ରଖିଦେଉଛି, ସନ୍ଧ୍ୟାରେ ମୁଁ ଭାଜିକି କରିବି। ୟାକୁ ଦବା ଘୋଡ଼େଇ, ଫ୍ରିଜରେ ନେବା ରଖି। ତ ଚାଲିଛି ମୋର ଏଠି ମାଛଟା ହେଇଯାଉ, ଭାତ ଟିକେ ଖାଇବା ଆରାମସେ। ଭାରି ଜୋର କି ଭୋକ ଲାଗିଲାଣି। ଏବେ ରେଡ଼ି ମୋର ଏଠି ଦେଖିପାରୁଥିବେ ସାଙ୍ଗମାନେ, ସନ୍ତୁଳା ମାଛ ଭଜା ଆଉ ଚୁନା ମାଛର ତରକାରୀ। ଚୁନା ମାଛ ମୁଁ ଆକ୍ଚୁଆଲି ଟିକେ ଖାଇପାରେନି, ଫିର୍ ବି ଆଣିଛି। ତା ସହିତ ଏଇଟା ଚକଟାଟା ହେବ ଆଉ ଭାତ। ଆଉ ତ ଚାଲନ୍ତୁ ଖାଇବା, ଭୋକ ପ୍ରବଳ। ଟିକେ ଖାଇ ପିଇ ଦେଇକି ମଜାଟା ତାପରେ। ଆଉ ପାଗଟା ବି ଦେଖନ୍ତୁ, ପୁରା ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି। ଖାଇଦେବା ଟିକେ। ରେଡ଼ି ହେଇଗଲା ସନ୍ତୁଳା, ତ ପୁରା ଫେଭରାଇଟ୍, ଯେତେ ଖାଇବା ସନ୍ତୁଳା ତଳେ। ଚୁନା ମାଛ। ଯେଉଁ କାନ୍ଦିଆଟା ଚୁପୁଡ଼ା ହେଇଛି, ସେ ପୁରା ଅଲଗା ପ୍ରକାର ଟେଷ୍ଟ ଆସୁଛି। ମାଛଟା ବି ମସ୍ତ ହେଇଛି।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଖରାବେଳେ କହିଥିଲି ଯେ ମୁଁ ସନ୍ଧ୍ୟାରେ ବନେଇବି ବନ୍ଧାକୋବି ମାଛ ମୁଣ୍ଡର ଛିଞ୍ଚଡ଼ା। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଯାଇଛି। ବନ୍ଧାକୋବି ଆଉ ଗୋଟେ ଆଳୁ ମୁଁ କାଟିକି ରଖିଦେଇଛି ଭଲସେ ୱାଶ୍ କରିକି। ଆଉ ଯେଉଁ ସବୁ ମାଛ ରଖିଥିଲି ଫ୍ରିଜରେ, ତାକୁ ମୁଁ ଭଲସେ ଏଠି ଭାଜି ଦେଇଛି। ତ ଏବେ କ'ଣ ନା ଏଇ କଡ଼େଇରେ ହିଁ ମାଛ ଭାଜୁଥିଲି, ତ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲକୁ ବଢ଼ିଆ ସେ ଗରମ କରି ନେଇଛି। ଏବେ ଯେଉଁ କାଟିକି ରଖିଥିଲି ପିଆଜ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ, ସରି, 2ଟା ପିଆଜ ନେଇଛି। ତ ତାକୁ ଏଠି ପକେଇଦେଲି ଆଉ ଭଲସେ ଏବେ ଭାଜି ନେଉଛି ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ପିଆଜ ଏଠି ଭାଜି ହେଲା ପରେ କ'ଣ ନା ଟମାଟୋ ଆଉ କଞ୍ଚା ଲଙ୍କା ମୁଁ ରଖିଥିଲି, ତାକୁ ଏବେ ପକାଇ ନେଉଛି। ଟମାଟୋ କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜଟା ଭଲସେ ଜରିଯିବା ପାଇଁ ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେଇଦେଇଛି। ତ ତାକୁ ଏବେ ଘୋଡ଼େଇ ପୋଡ଼େଇକି ଭାଜି ନେଉଛି। ତ ଏଠି ଭାଜି ହେଇଗଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ମସଲାଟା ବି ବଢ଼ିଆ ସେ ଭାଜି ହେଇଗଲାଣି। ଏଠି ଶୁଖା ମସଲା ମୁଁ ୟୁଜ୍ କରି ନେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, କିଚେନ୍ କିଙ୍ଗ, ହଳଦୀ ଗୁଣ୍ଡ, ଏସବୁ ମୁଁ ଏଠି ପକାଇ ନେଇଛି। ଆଉ ତାକୁ ଭଲସେ ମିକ୍ସ କରିଦେଉଛି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ ନିହାତି କହିବେ। ତ ଏ ମସଲା ଏଠି ଭାଜି ହେଇଗଲା ପରେ ସାଙ୍ଗମାନେ, କ'ଣ ନା ଯେଉଁ ବନ୍ଧାକୋବି ଆଉ ଆଳୁକୁ ରଖିଥିଲି, ତାକୁ ପକାଇ ନେଉଛି। ଆଉ ଅଳ୍ପ ସ୍ଲାଇଟ୍ ମୁଁ ଲୁଣ ଦେଇଛି, କାରଣ ମାଛରେ ବି ଲୁଣ ପଡ଼ିଥିଲା, ପିଆଜ ଟମାଟୋରେ ମୁଁ ଟିକେ ଲୁଣ ପକାଇଥିଲି। ତ ଆକୁ ଏବେ ଘୋଡ଼େଇ ନେଉଛି ହେବା ପର୍ଯ୍ୟନ୍ତ।
ସେପଟେ କୋବି ହେବା ଭିତରେ ମୁଁ କ'ଣ ନା ମାଛ ଗୁଡ଼ାକ ସବୁ ଭାଙ୍ଗି ନେଉଛି। ଡାଇରେକ୍ଟ ବି ପକେଇଥିଲେ ହେଇଥାନ୍ତା, ବଟ୍ ମୁଁ ଏମିତି ଟିକେ ଟିକେ ଭାଙ୍ଗି ନେଉଛି। ଡାଇରେକ୍ଟ ପକେଇ ତାକୁ ମାନେ ପିଠା ଖଡ଼ିକାରେ ଛେଚି ଦେଇଥିଲେ ବି ହେଇଥାନ୍ତା। ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚେଡ଼ା କିଏ ଖାଇବ ଆସରେ? ତ ବାବୁଙ୍କୁ ବହୁତ ଦିନ ହେଲା କହିଥିଲି ମୁଁ ଏଇଟା ଖାଇବି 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 ବୋଲି, ବଟ୍ ସମୟ ହେଉନଥିଲା, ଲେଟ୍ରେ ଉଠୁଥିଲେ, ତ ଆଉ ଯାଇପାରୁନଥିଲେ ମାଛ ଫାଛ ଆଣିବା ପାଇଁ। ଆଜି କିନ୍ତୁ ସେ ଗଲା ପରେ ମୁଁ ନିଜେ ଯାଇକି ହିଁ ନେଇକି ଆସିଛି। ଏତିକି ହେଇଯିବ ଆରାମସେ, ପୁରା ଟେଷ୍ଟି ଲାଗିବ ଆଜି। ଆଜି ଖାଇବାଟା ଜମିଲା ପୁରା। ତ ଇଏ ତ ଏଠି ହେଇଗଲା ସାଙ୍ଗମାନେ, ଚାଲନ୍ତୁ କୋବିଟା ଦେଖିବା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, କୋବିଟା ବି ଭଲସେ, କୋବି ମସଲା ସବୁ ବଢ଼ିଆ ସେ ମିଶିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଯେଉଁ ମାଛ ଭାଙ୍ଗିକି ରଖିଥିଲି, ତାକୁ ମୁଁ ଏଠି ପକାଇ ନେଇଛି। ଆଉ ଏବେ ଗୋଳା ପୋଳା କରିଦେବା। ପୁରା ମାଛ ସ୍ମେଲ୍, ମାନେ ମାଛର ସ୍ମେଲ୍ଟା କୋବିରେ ଭଲସେ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ଏଠୁ 5ରୁ 10 ମିନିଟ୍ ପୁରା ଲୋ, ଲୋ ନୁହେଁ, ଲୋ ମିଡ଼ିୟମରେ ରଖିକି ହିଁ ଭାଜି ନେଇଛି। ଆଉ ବଢ଼ିଆ ସେ ଏପଟ ସେପଟ ଦେଖିପାରୁଥିବେ, କଲର୍ ବି ମାନେ ବଢ଼ିଆ ସେ ଦେଖା ବି ଗଲାଣି। ଲାଷ୍ଟରେ ଖାଲି କସ୍ତୁରୀ ମେଥି ପତ୍ର ପକାଇ ନେଇଛି ଆଉ ଏଇଠି 2 ମିନିଟ୍ ବି ଭାଜି ନେଇଛି। ଭାଜି ଦେଲା ପରେ ମୋର ଡିନର୍ ପାଇଁ ରେଡ଼ି ହେଇଗଲା ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା। ଆପଣ ଏମିତି ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ସାଙ୍ଗମାନେ, ମୋର ରୋଷେଇ ସରିଲା ବେଳକୁ ପୁଣି ଆହୁରି ଗୋଟେ କାମ ଆସିକି ପହଞ୍ଚିଗଲା। କ'ଣ ନା ମୋତେ ପୁଣି କହିଲେ ଯେ ଚିକେନ୍ ନେଇକି ଆସିବ। ମୋ ମୁଣ୍ଡ ଖରାପ, ଯେତେ ଚେଷ୍ଟା କରୁଛି ଟିକେ ଜଲ୍ଦି ରୋଷେଇ ସାରିଦେବି, ହେଇପାରୁନାହିଁ। ହାତଟା ଦେଖନ୍ତୁ, ପୁରା ନାଲି ପଡ଼ିଯାଇଛି। କ'ଣ ନା ମଞ୍ଜା କାଟୁଥିଲି, ତ ମଞ୍ଜାଟା ଟିକେ ଟାଇମ୍ ଟେକିଂ ଜିନିଷ ନା, ସେଥିପାଇଁ ମୁଁ ଆଜିଠୁ କାଟିକି ରଖିନେଲି। ତ ହଁ, କ'ଣ କହୁଥିଲି, କହିଥିଲି ଆପଣମାନଙ୍କୁ ଯେ କ'ଣ ପାଇଁ ଭିଡ଼ିଓ ଆସିପାରୁନଥିଲା, ସେଇ ବିଷୟରେ କହିବି ବୋଲି। ତ ଭିଡ଼ିଓ ଆସିପାରୁନଥିଲା ଏଥିପାଇଁ କି ଆମର ମାନେ ମୋ ମାନେ ବାପା, ମାନେ ମୋ ଶ୍ୱଶୁର ଆସିଥିଲେ, ପୁରା 2 ମାସ ଦେଢ଼ ମାସ ଉପରେ ହେବ ରହିଥିଲେ। କ'ଣ ନା ତାଙ୍କର ଅପରେସନ୍ ହେଲା ଗୋଟେ, ତ ସେଥିପାଇଁ କାମ ବ୍ୟସ୍ତରେ ଏପଟ ସେପଟ, ଅପରେସନ୍ ବେଳେ ମେଡ଼ିକାଲ ଯିବା ଆସିବା, ତାପରେ ଘରେ ଆସିଲା ପରେ ଏମିତି କାମ ଇଏ ସିଏ ଏପଟ ସେପଟ ହେଇକି ମୁଁ ଆଉ କିଛି ଭିଡ଼ିଓ କରିପାରୁନଥିଲି। ହଁ, ମଝିରେ ମଝିରେ ଏମିତି ଗୋଟେ ଗୋଟେ ଭିଡ଼ିଓ କରିଛି, ଯାହାକି ମାନେ ନା ଏଡ଼ିଟ୍ କରିପାରିଛି ନା ପକେଇ ପାରିଛି। ବାବୁଙ୍କ ଅଫିସକୁ ଯାଇଥିଲି ବିଶ୍ୱକର୍ମା ପୂଜାରେ, ସେଇଟା ଗୋଟେ ରହିଯାଇଛି। ଭାବୁଛି ଆ ପରେ ପକେଇଦେବି ବୋଲି, କିନ୍ତୁ ଲୋକଙ୍କ ଗାଳି ତ ଅଲଗା ପ୍ରକାର ଶୁଣିବି। ମାନେ ଗୋଟେ ଜିନିଷ ହେବାର ମାସେ ପରେ ଯଦି ମୁଁ ଭିଡ଼ିଓଟା ପକେଇବି, ତାପରେ ଯାହା ହେବ ଅବସ୍ଥାଟା। ଆଉ ତ ଭାବୁଛି ପକେଇବା ପାଇଁ, ଆ ପରେ ହେବ ଯଦି ପକେଇବି, ନାହିଁ ତ ନ ପକେଇବି, ଯଦି ନ ପକେଇବି ଆଉ। ତ ଏଇଟା ହିଁ ଥିଲା ରିଜନ୍ ଯେ ବାପା ଆସିଥିଲେ, ବାପା ବୋଉ ସମସ୍ତେ ଆମେ ଏଇଠି ରହିଥିଲୁ। ତ ଇଚ୍ଛା ହେଉନଥିଲା ଆଉ ଭିଡ଼ିଓ କିଛି କରିବା ପାଇଁ, ମାନେ ଇଚ୍ଛା ମାନେ ସମୟ ହେଉନଥିଲା। ତାପରେ ଗୋଟେ ଜଣେ ପେସେଣ୍ଟ ପଡ଼ିଛନ୍ତି, ହଁ କିଏ ଯଦି ଏମିତି ଥାଆନ୍ତା, ହଁ ଇଏ ନିଜେ ସବୁ ମୋବାଇଲ ଧରିକି ଥୋଡ଼ି ନା ମୁଁ କ'ଣ ସବୁ କରିପାରିବି। ତ ଏସବୁ ଥିଲା ରିଜନ୍। ତା ଭିତରେ ମୁଁ ଆମ ଘରକୁ ବି ଯାଇଥିଲି, ମାନେ ମୋ ବାପାଙ୍କ ଘରକୁ। ଆଉ ପୁଣି ଯାଇଥିଲି ଏପଟରେ ଏଇ ଗଲା ଶନିବାର ଆମେ ଗଲୁ, ବାପା ବୋଉଙ୍କୁ ଛାଡ଼ିକି ଆସିଲୁ। ଆଉ ତବେ ପୁଣି ଆସିବ ଚିକେନ୍, ପୁଣି ଆହୁରି ଚିକେନ୍ ରୋଷେଇ କରିବି। ମୁଣ୍ଡ ପୁରା ଅଲଗା ପ୍ରକାର ଖରାପ ହେଲାଣି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଚିକେନ୍ ଆସିଲା ବେଳେ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଉ ସେୟାର କରିବ ନର୍ମାଲି ଚିକେନ୍ ଯେମିତି ମୁଁ ରୋଷେଇ କରେ, ଫିର୍ ବି ଟିକେ ଆଉ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଥରେ ଚିକେନ୍ କଲାବେଳକୁ ଦେଖେଇବି। ଆଉ ତ ଭାବୁଛି ମାନେ କଣ୍ଟିନ୍ୟୁ କରିବି ଆ ପରଠୁ, ଦେଖିବା ଭଗବାନ କେତେ ସାଥ ଦେଉଛନ୍ତି ମୋତେ। ଭାବୁଛି ଆ ପରଠୁ ମୁଁ ମାନେ ଡେଲି ଡେଲି ଆସିବା ପାଇଁ, ଦେଖାଯାଉ ଯାହା ହେବ। ନିଜ ପ୍ରତି ବି ମୁଁ ଆଉ ଧ୍ୟାନ ଦେଇନି, ନିଜ ପ୍ରତି ବି ଟିକେ ଧ୍ୟାନ ଦେବାକୁ ପଡ଼ିବ ମୋତେ। ଯାହା ଦେଖାଗଲିଣି ତ ଛାଡ଼ନ୍ତୁ। ତ ଠିକ୍ ଅଛି, ମୁଁ ଆସିବାକୁ ଟ୍ରାଏ କରିବି ନିହାତି, ବୁଝିଲେ।
ଡିନର୍ ମୋର ଏଠି ରେଡ଼ି ହେଇଗଲା ସାଙ୍ଗମାନେ। ମୁଁ ଖାଇବି ଚକୁଳି, ତା ସହିତ ଛିଞ୍ଚଡ଼ା ଆଉ ଚିକେନ୍, କାରଣ ଚିକେନ୍ ଆଉ ରେସିପି ଦେଖେଇ ପାରିଲିନି, ଆଉ ଇଚ୍ଛା ନଥିଲା। ତ ଚାଲନ୍ତୁ, ଠିକ୍ ଅଛି, ମୋର ତ ଆଜି ଦିନଟି ଏମିତି କିଛି କଟିଲା। ରଖୁଛି, bye, good night, love you, lots of love. ପୁଣି ଦେଖାବି ଆଉ ଗୋଟେ ଭିଡ଼ିଓରେ।